ପନିର୍ ଭୁର୍ଜି। ଓଡ଼ିଆ କୁଚିନ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟି ଆରମ୍ଭ କରିବା। ଏହି ରେସିପି ବନେଇବା ପାଇଁ ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ 2 ଚାମଚ ତେଲ ଆଡ଼୍ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତେଲକୁ ଆମେ ପ୍ରଥମେ ଭଲ ଭାବରେ ତାତିବା ପାଇଁ ଏଠି ଛାଡ଼ିଦେବା। ତେଲ ଆମର ଏବେ ଭଲସେ ତାତି ଆସିଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଜିରା ଆଡ଼୍ କରିନେଉଛି। ଜିରାଟି ହାଲକା ନାଲିଆ ହେଲା ପରେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କରିନେଉଛି ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେଉଛି। ପିଆଜକୁ ହାଲକା ନାଲିଆ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କୁକ୍ କରିନେବା। ପନିରରେ ତ ଆମେ ପ୍ରାୟ ସବୁବେଳେ ତରକାରୀ ପତ୍ର କିମ୍ବା ଅଲଗା ଆଇଟମ୍ ସବୁ କରିଥାଉ। ପନିର୍ ଭୁର୍ଜି ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ପିଆଜ ଆମର ଅଳ୍ପ ସଫ୍ଟ ହେଇ ଆସିଲାଣି। ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ପିଆଜରେ ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆଉ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ପିଆଜଟି ଏବେ ହାଲକା ନାଲିଆ ହେଇ ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଛୋଟ ଛୋଟ ଟମାଟୋକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଥିରେ ଗୋଟିଏ ଟମାଟୋ ୟୁଜ୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋଟି ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଏହାକୁ କୁକ୍ କରିନେବା। ମୁଁ ଏହାକୁ କିଛି ସମୟ ଘୋଡ଼େଇ ନେଉଛି, ଯେପରି ଟମାଟୋଟି ଆମର ସଫ୍ଟ ହେଇଯିବ ଜଲ୍ଦି। ମଝିରେ ମଝିରେ ଏହାକୁ ଚେକ୍ କରିନେଉଥିବା, ନହେଲେ ତଳ ଲାଗିଯାଇପାରେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋଟି ଆମର ହାଲକା ସଫ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାକୁ ଏବେ ଆମେ ଭଲ ଭାବରେ କଷି ନେବା ପ୍ରଥମେ, ଯେପରି ମସଲାର ଗନ୍ଧ, କଞ୍ଚା ଗନ୍ଧ ଯେପରି ଭଲ ଭାବରେ ଯିବ, ସେପରି ଭାବେ ଆମେ କଷି ନେବା ମସଲାକୁ ଭଲ ଭାବରେ ପ୍ରଥମେ। ଏବେ ଏହାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେଉଛି। ଚେକ୍ କରିନେବା, ଏହା ପ୍ରାୟ ହେଇ ଆସିଲାଣି। ଏହାକୁ ଅଳ୍ପ ଟିକେ ସମୟ ପର୍ଯ୍ୟନ୍ତ ଆମେ କଷି ନେବା, ଏଥିରେ କଞ୍ଚା ଗନ୍ଧଟା ଭଲ ଭାବରେ ଯିବ। ମସଲାକୁ କଣ୍ଟିନ୍ୟୁଅସଲି ଆମେ ମିକ୍ସ କରି ଚାଲିବା, ନହେଲେ ଏହା ତଳୁ ପୋଡ଼ିଯିବାର ଚାନ୍ସେସ୍ ଅଛି, ଯେହେତୁ ଏହା ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ପନିର ଗୁଡ଼ିକୁ ଆଡ଼୍ କରିନେଉଛି। ମୁଁ ପନିର ଗୁଡ଼ିକୁ ଭଲ ଭାବରେ ମ୍ୟାଶ୍ କରିନେଇଥିଲି, ଏହିପରି ଭାବରେ ଦେଖନ୍ତୁ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଅଳ୍ପ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏହାକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିନେବା, ଯେପରି ମସଲା ଗୁଡ଼ିକ ପନିର ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରି କରି ଆମେ କୁକ୍ କରିନେବା। ଏହି ପନିର୍ ଭୁର୍ଜିଟି ବହୁତ କମ୍ ସମୟ ଭିତରେ ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖିଲେ ତ କେହି ବି କହିପାରିବେନି ଯେ ଏଇଟା ଅଣ୍ଡା ଭୁର୍ଜି କି ପନିର୍ ଭୁର୍ଜି, ଆଉ ଟେଷ୍ଟ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଥରେ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ମସଲା ଆଉ ପନିର୍ ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣଙ୍କ ପାଖରେ ପନିର୍ ଆଭେଲେବଲ୍ ନଥିଲେ ଆପଣ ଛେନା ମଧ୍ୟ ୟୁଜ୍ କରିପାରିବେ। ଛେନାର ରେସିପି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏହାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏହାକୁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବି। ମଝିରେ ମଝିରେ ଏହାକୁ ଭଲ ଭାବରେ ଚେକ୍ କରିନେଉଥିବା ଏବଂ ଉପର ତଳ ଭଲ ଭାବରେ ଘାଣ୍ଟି ନେଉଥିବା। ଏହା ହାଲକା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ ପନିରର। ଏ ଆଇଟମ୍ଟି ରୁଟିରେ ହେଉ କିମ୍ବା ନାନ୍ରେ ହେଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ଏଥିରେ ହାଲକା କସୁରୀ ମେଥି ହାତରେ କ୍ରସ୍ କରିକି ଭଲ ଭାବରେ ଆଡ଼୍ କରିନେଉଛି। କସୁରୀ ମେଥିରେ ଆଡ଼୍ କଲେ ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ଏବେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିକି କୁକ୍ କରିନେବା। ପନିରଟି ଆମର ଭଲ ଭାବରେ ହେଇ ଆସିଲାଣି, ଦେଖନ୍ତୁ। ଏବେ ଏହାକୁ ରିମୁଭ୍ କରିକି ଗରମ ଗରମ ସର୍ଭ କରିନେବା। ଦେଖନ୍ତୁ, ଏହା ଏବେ ସର୍ଭ ହେବା ପୁରା ରେଡ଼ି ହେଇଯାଇଛି। ପନିରଟି ବହୁତ ଭଲ ଭାବରେ ଡ୍ରାଏ ମଧ୍ୟ ହେଇଯାଇଛି। ତ ଆପଣମାନେ ଏହିପରି ରେସିପି ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।